Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ଅଣ୍ଡାର ରେସିପି, ଅଣ୍ଡା ତରକାରୀର। ଆଉ ଦେଖୁନ୍, ତାର ଗ୍ରେଭିଟା କେତେ ବଢ଼ିଆ ଦିଶୁଛେ ପୁରା, ଆଉ କେତେ ସୁନ୍ଦର ଦିଶୁଛେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିଛେ। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ଟ୍ରାଏ କରୁନ୍। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟା ଭଲ ଲାଗ୍ବା। ତ ଦେଖୁନ୍, କେନ୍ତା ମୁଇଁ ବନେଇଛେଁ, ଚାଲୁନ୍ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି। ଆଉ ଦେଖୁନ୍, ଏଇଟା ତରକାରୀ ବନେଇଛେ ମୁଇଁ ଆଜି ଅଣ୍ଡାର। ଆଉ କେନ୍ତାରେ ବନେଇଛେଁ କାଣା, ଚାଲୁନ୍ ଆଜି ମୁଇଁ ସେୟାର କରମି। ଆଉ ଦେଖୁନ୍, ଏଥିର୍ଲାଗି ମୁଇଁ ଗୋଟେ କଢ଼େଇ ନେଇଛେଁ, ଆଉ କଢ଼େଇରେ ପାଏନ୍ ଗୋଟେ ମଗ୍ ଦେଇ ଦେଇଛେଁ। ଏଇଟା ଅଣ୍ଡାକେ ସିଝାବାର୍ ଲାଗି। ଯେହେତୁ ଆମେ ଅଣ୍ଡାକେ ତରକାରୀ କର୍ମା, ତ ଅଣ୍ଡାକେ ସିଝାବାର୍ ପଡ଼ବା। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଏଇଟା ଗୋଟେ ମଗ୍ ପାଣି ନେଇଛେଁ କଢ଼େଇରେ, ଆଉ ସବୁ ଅଣ୍ଡାକେ ଇନ ମୁଇଁ ଦେଇ ଦେଇଛେଁ। ପାଣି ଟିକେ ଗରମ ହେଲା ପରେ ଅଣ୍ଡାକେ ଦେବେ। ଆଉ ଏଇଟା ମୁଇଁ ଗୋଟେ ଚାମଚ ଏଥିରେ ନୁନ୍ ଦେଇ ଦେଇଛେଁ ଆଉ ଅଣ୍ଡାକେ ସିଝେଇ ଦେଇଛେଁ। 5-10 ମିନିଟ୍, ପୁରା 10 ମିନିଟ୍ ତକ୍ ଅଣ୍ଡାକେ ସିଝେଇ ଦେବି ଏଇଟା କଭର୍ କରି କରି। ଦେଖୁନ୍, ଆଉ ଇଆଡ଼େ ମୁଇଁ କାଣା କାଣା ନେଇଛେଁ ଦେଖୁନ୍। ଏଇଟା ମୁଇଁ ନେଇଛେଁ ଅଦା ଲେସୁନ୍ର ପେଷ୍ଟ, 2 ଚାମଚ ହେବା ଅଦା ଲେସୁନ୍ର ପେଷ୍ଟ ନେଇଛେଁ ଏଇଟା। ଆଉ ଏଇଟା ତିନିଟା ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଦେଇଛେଁ ଗ୍ରେଭିରେ ୟୁଜ୍ କରବାର୍ ଲାଗି। ଆଉ ଏନ୍ତା ଟମାଟୋକେ ଯଦି ୟୁଜ୍ କରିବେ ବୋଲେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ, ହୋଟେଲ୍ ଷ୍ଟାଇଲ୍ରେ ବନସି ତରକାରୀଟା। ଆଉ ଏଇଟା ପିଆଜକେ ଦେଖୁନ୍, ମୁଇଁ ଚପରରେ ପୁରା ଚପ୍ କରିଦେଇଛେଁ। ଯେତେବେଲେ ବି ଆପଣ ଗ୍ରେଭି ଯଦି କରୁଛନ୍ ବେଲେ ପିଆଜକେ ଛୋଟ ଛୋଟ କରି କରି ଦେବେ ବେଲେ ଗ୍ରେଭିଟା ଠିକ୍ ହେସି। ଆଉ ଯଦି ଆପଣ ଶୁଖା କରୁଛନ୍ କି ଏନ୍ତା କଷା କରୁଛନ୍ ବେଲେ ପିଆଜକେ ଲମ୍ବା ଲମ୍ବା କରି କାଟି କରି ଦେବେ। ଯେହେତୁ ଏଇଟା ଆମେ ଗ୍ରେଭି କର୍ମି, ଅଣ୍ଡାର ଝୋଲ୍ କର୍ମି, ତ ସେଥିର୍ଲାଗି ପିଆଜକେ ମୁଇଁ ପୁରା ଛୋଟ ଛୋଟ କରି ଫାଇନ୍ ଚପ୍ କରିଦେଇଛେଁ ଏଇଟା ଚପରରେ। ଦେଖୁନ୍, ଇ ଚପରରେ କଲେ କିନି ପିଆଜ ପୁରା ବହୁତ ଛୋଟ ଛୋଟ ହେସି ଆଉ ଗ୍ରେଭିଟା ବି ପୁରା ଥିକ୍ ହେସି, ବଢ଼ିଆ ହେସି। ଦେଖୁନ୍, ଆଉ ତାପରେ ଏଥିରେ ମୁଇଁ ନେଇଛେଁ ଏଇଟା ସେ ଖଡ଼ା ମସଲା, ଟିକେ ଡାଲଚିନି ଦେଇ ଦେଇଛେଁ। ଆଉ ଏଟାକେ ଭଲସେ କୁଟି କରି ପକାମା। ତାପରେ ଟିକେ ଲବଙ୍ଗ ଦେଇ ଦେଇଛେଁ ଆଉ ଦୁଇ ତିନିଟା ଇଲାଚି ଦେଇ ଦେଇଛେଁ ଆଉ ଟିକେ ଗୋଲମରିଚ ନେଇଛେଁ ଏଇଟା। ଆଉ ଏଟାକେ ସବୁକେ ଭଲସେ ମୁଇଁ କୁଟି ଦେଇଛେଁ। ଦେଖୁନ୍, କୁଟି କରି ରଖିଦେମା ଏଇଟା ସାଇଡ଼୍ରେ। ଆଉ ଖଡ଼ା ମସଲାର ଟେଷ୍ଟଟା ତରକାରୀରେ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ୟୁଜ୍ କରିବେ। ଆଉ ଦେଖୁନ୍, ଇଆଡ଼େ ଅଣ୍ଡା ବି ପୁରା ଆମର ସିଝିଗଲାନ। ଏନ୍ତା ଫାଟିଗଲାନ ବେଲେ ଆପଣମାନେ ଜାନବେ ଯେ ଅଣ୍ଡାଟା ପୁରା ସିଝିଗଲାନ ବୋଲିକରି। ଦେଖୁନ୍, ଅଣ୍ଡାଟା ଏଇଟା ପୁରା ଫାଟି ଯାଇଛି ପୁରା, ଆମର ଅଣ୍ଡାଟା ପୁରା ପରଫେକ୍ଟଲି କୁକ୍ ହେଇଗଲାନ। ଆଉ ତାପରେ ସାଙ୍ଗେ ସାଙ୍ଗେ ଏଇଟା ଥଣ୍ଡା ପାଣିରେ ପକେଇଦେମା। ଅଣ୍ଡାକେ ସିଝେଇ ସାରିଲା ପରେ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଏଇଟା ପକେଇ ଦଉଛେଁ। ଆଉ ଦେଖୁନ୍, ଅଣ୍ଡା ଉଚଲାଲା ବେଲେ ବି ମୋ ଅଣ୍ଡା କେନ୍ସିଥିରେ ବି କେହନି ଆଡ଼େ ନି, ପୁରା ପରଫେକ୍ଟଲି ପୁରା କୁକ୍ ହେଇଛେ, ସିଝିଛେ। ଦେଖୁନ୍, ପୁରା ଗୋଲ ଗୋଲ ହେଇଛେ। ଆଉ ଏଇଟା ମୁଇଁ ଚକୁରେ ଟିକେ ଟିକେ ଏଇଟାକେ କାଟି ଦଉଛେଁ, ଆମର ଅଣ୍ଡା ଯେତେବେଲେ ଛାନ୍ମା ନି ଛିତ୍କି। ଆଉ ଏଇଟା ମସଲାଟା ବି ଭିତରକେ ଯାଇ ପାରବା, ସେଥିର୍ଲାଗି ଟିକେ ଟିକେ ମୁଇଁ କାଟି ଦଉଛେଁ ଚକୁରେ। ଆଉ ଦେଖୁନ୍, ଗୋଟେ କଢ଼େଇ ନେଇଛେ ଆମେ, କଢ଼େଇରେ 4-5 ଚାମଚ ତେଲ୍ ଦେଇଦେମା। ଆଉ ଏଟା ଅଣ୍ଡାକେ ଛାନ୍ମା ଆମେ ଏଥିରେ। ତ ଦେଖୁନ୍, ମୁଇଁ 4-5 ଚାମଚ ଏଇଟା ଆମେ ତେଲ୍ ନେଇଛେଁ ଆଉ ଟିକେ ହଳଦୀ ଆଉ ଟିକେ କଶ୍ମୀରୀ ଲାଲ ପାଉଡ଼ର ଦେଇ ଦେଇଛେଁ ଅଣ୍ଡାକେ ଛାନବାର୍ ଲାଗି, ଅଣ୍ଡାରେ ଗୋଟେ ବଢ଼ିଆ କଲର୍ ଆଇବା ବୋଲିକରି। ଆଉ ଦେଖୁନ୍, ଏଇଟା ଅଣ୍ଡାକେ ମୁଇଁ ଛାଣି ଦଉଛେଁ। ବେଶୀ ଯଦି ଅଣ୍ଡାକେ ଛାଣିଦେବେ ବେଲେ ଉପରେ ଗୋଟେ ଲେୟାର୍ ଆଏସି ପୁରା ପ୍ଲାଷ୍ଟିକ୍ର, ଯେନ୍ଟାକି ଡାଇଜେସନ୍ ବି ନି ହେଇପାରେ। ତ ସେଥିର୍ଲାଗି ଅଣ୍ଡାକେ ପୁରା କମ୍ ଛାନବେ, ବେଶୀ ବେଲ୍ ନି ଛାନବେ। ବେଶୀ ବେଲ୍ ଛାଣିଦେଲେ ସେ ଉପରେ ପୁରା ପ୍ଲାଷ୍ଟିକ୍ ଭଳିଆ ହେଇଯାଏସି, ଭଲ୍ ନି ହୁଏ। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ସବୁକେ ଛାଣି ଦଉଛେଁ। ବେଶୀ ନି ଛାନବେ ଅଣ୍ଡାକେ, ଟିକେ ଜଷ୍ଟ ତାର କଲର୍ ଟିକେ ଆସ୍ବାର୍ ତକ୍ ଛାଣିଦେବେ। ଦେଖୁନ୍, ଆଉ ରେଡ଼ି ହେଇଗଲା ଆମର୍ ଅଣ୍ଡା ଛାନବାରଟା। ତାପରେ ଯେନ୍ ଆମେ କାଟିକରି ରଖିଥିନା ପିଆଜ, ଯେନ୍ ସରି ଚପ୍ କରି କରି ଯେନ୍ ରଖିଥିନା ପିଆଜ, ସେ ପିଆଜକେ ମୁଇଁ ସବୁକେ ଦେଇଦେଇଛେଁ। ଆଉ ଏଟାକେ ତେଲରେ ଭାଜିଦେମା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍। ଆଉ ଏଥିରେ ମୁଇଁ ଦେଇଛେଁ ଅଦା ଲେସୁନ୍ର ପେଷ୍ଟ 2 ଚାମଚ। ଆଉ ଅଦା ରସୁଣର ପେଷ୍ଟକେ ଏଇଟା ତେଲରେ ଭଲସେ ଫ୍ରାଏ କରିଦେମା। ଆଉ ତାପରେ ଇହାଦେ ମୁଇଁ ଦେଖୁନ୍ ମସଲା ମାନେ ନେଇଛେଁ ସବୁ, ଯେନ୍ଟାକି ବେସିକ୍ ମସଲା ଆମର୍ ଘରେ ଯେନ୍ଟା ସବୁଦିନ ଆମେ ୟୁଜ୍ କରୁଛୁଁ। ଟିକେ ହଳଦୀ ପାଉଡ଼ର, ଟିକେ କାଶ୍ମୀରୀ ଲାଲ ପାଉଡ଼ର, ଆଉ 2 ଚାମଚ ଧନିଆ ପାଉଡ଼ର, ଆଉ 1 ଚାମଚ ଗରମ ମସଲା। ଆଉ ଏଟାକେ ସବୁକେ ଭଲସେ ମିକ୍ସ କରି କରି ଘାଣ୍ଟି ଦେମା। ଇହାଦେ ମସଲାକେ କଷିଦେମା ଟିକେ ତେଲରେ। ଆଉ ମସଲାକେ କଷିବେ ବେଲେ ତରକାରୀର ଫ୍ଲେଭରଟା ବଢ଼ିଆ ଆଏସି। ଆଉ ଦେଖୁନ୍, ତାପରେ ଯେନ୍ ଆମେ ଟମାଟୋ ଯେନ୍ ମୁଇଁ ପ୍ୟୁରି କରି କରି ରଖିଥିନି, ସେ ଟମାଟୋକେ ବି ଇନ ଦେଇ ଦେଇଛେଁ ମୁଇଁ। ଟମାଟୋ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଟା 1 ଚାମଚ ଏଟା ନୁନ୍ ଦେଇ ଦେଇଛେଁ ଟେଷ୍ଟ ହିସାବରେ। ଆଉ ଏଟା ସବୁକେ ଭଲସେ ମିକ୍ସ କରିଦେମା, କଷିଦେମା ପାତଲଘଣ୍ଟାକେ ବି ମସଲା ସାଙ୍ଗେ।
ଦେଖୁନ୍, କେତେ ସୁନ୍ଦର କଲର୍ ଆସିଛେ ପୁରା। ଆଉ ଟିକେ ପାଣି ଦେଇକରି ଏଟାକେ ଢାପିଦେମା ମସଲାକେ ସିଝବା ବୋଲିକରି। ଆଉ ଏଇଟା ଦେଖୁନ୍, ଭଲସେ ପୁରା ମିକ୍ସ କରିଦେଇକରି ଏଥିରେ ମୁଇଁ ଦେଇଛେଁ ଗୋଟେ ଚାମଚ ଏଇଟା ଏଭରେଷ୍ଟର ମିଟ୍ ମସଲା। ଆପଣମାନେ ଯେନ୍ ମସଲା ବି ଆପଣମାନଙ୍କର ପାଖେ ଅଛି, ସେଟା ୟୁଜ୍ କରିପାରିବେ ଆପଣମାନେ। ଆଉ ଏଇଟା ଦେଖୁନ୍, କଭର୍ କରିଦେଇଛେଁ ଟିକେ ମସଲାଟା ସିଝିଯିବା ବୋଲିକରି। ଆଉ କଭର୍ କରିଦେଲେ ନା ମସଲାଟା ପୁରା ବଢ଼ିଆ କଷି ହେସି ଆଉ ତେଲ୍ ବି ପୁରା ଉପରକେ ପଲେଇ ଆସି। ଦେଖୁନ୍, ତେଲ୍ ବି ଉପରକେ ପୁରା ପଲେଇ ଆଇଲାନ ଆଉ ମସଲା ବି ପୁରା କୁକ୍ ହେଇଗଲାନ, ମସଲା ବି ଭଲସେ ପୁରା ସିଝିଗଲାନ। ଆଉ ଏଟାକେ ପୁରା ଶୁଖା ହେବାର୍ ତକ୍ ମସଲାକେ କଷମା। ମସଲାକେ ଯଦି ନି କଷମା ବେଲେ ତାର୍ ସେ କଞ୍ଚା ସ୍ମେଲ୍ ମାନେ ସବୁଥିରେ ଆଏସି, ଭଲ୍ ନି ଲାଗେ। ପୁରା କଷି ହେଲେ ଯେ ମସଲା ଭଲ୍ ହେସି। ତ ଏନ୍ତା ମୁଇଁ ଢାପି ଢାପି କରି ଦେଖୁନ୍, 2-2 ମିନିଟ୍ ଏଟା ମସଲାକେ କଷୁଛେଁ। ପୁରା ଶୁଖା ହେବାର୍ ତକ୍ ଏଇଟା ମସଲାକେ ଇହାଦେ କଷମା ପୁରା। ଆଉ ଏନ୍ତା ମସଲା କଷିବେ ବେଲେ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଆଉ ଯେନ୍ ମସଲା ପୁରା ଭଲସେ କଷି ହେଇ ସାରିଲା ପରେ ତାପରେ ଯେନ୍ ଅଣ୍ଡା ମୁଇଁ ଛାନିକି ରଖିଥିନି, ସେ ଅଣ୍ଡାକେ ସବୁ ପକେଇ ଦେଇଛେଁ। ଆଉ ଟିକେ ଧନିଆ ପତର୍ ଦେଇ ଦେଇଛେଁ ଲାଷ୍ଟକେ। ଧନିଆ ପତର୍କେ ମୁଇଁ ସବୁବେଲେ କୁକ୍ କରି କରି ଦେସି, ତାର୍ ଫ୍ଲେଭରଟା ଭିତରେ ବହୁତ ବଢ଼ିଆ ଆଏସି ବୋଲିକରି। ଆଉ ସବୁକେ ଭଲସେ ମିକ୍ସ କରିଦେମା। ଆଉ ଯେତେ ଗ୍ରେଭି ଚାହିଁବେ ଆପଣମାନେ ନେଇପାରବେ, ଯେତେ ଝୋଲ୍ ପସନ୍ଦ କରସନ୍। ଆଉ ଟିକେ ମୁଇଁ ପାଣି ଦେଇକରି ଇଟା ପୁରା ଫୁଟବାର୍ ଲାଗି ଛାଡ଼ିଦେମି 10-15 ମିନିଟ୍। ଆଉ ଯେତେ ଫୁଟବା ତରକାରୀର କଲର୍ ସେତେ ବଢ଼ିଆ ଆଏସି। ଆଉ ମୁଇଁ ଯେନ୍ ଖଡ଼ା ମସଲା ଯେନ୍ ସବୁ କୁଟିକି ରଖିଥିନି, ସେ ମସଲାକେ ଇନ ମୁଇଁ ପକେଇ ଦଉଛେଁ। ଆଉ ଏଟା ଟିକେ କସ୍ତୁରୀ ମେଥି ଦେଇଛେଁ। ଦେଖୁନ୍, କସ୍ତୁରୀ ମେଥିର ଫ୍ଲେଭରଟା ବଢ଼ିଆ ଆଏସି। ଆଉ ଏଟା ସବୁକେ ମିକ୍ସ କରି କରି ପୁରା ଛାଡ଼ିଦେମା ଇହାଦେ 10 ମିନିଟ୍ ଫୁଟବାର୍ ଲାଗି। ଏଇଟା ମୁଇଁ କଭର୍ କରୁଛେଁ, ଜଲ୍ଦି ଫୁଟିଯିବା ବୋଲିକରି ମୁଇଁ ଟିକେ କଭର୍ କରିଦେଇଥିନି। ଦେଖୁନ୍, ଆଉ ଏଟାକେ ପୁରା ଛାଡ଼ିଦେମା ଫୁଟବାର୍ ଲାଗି 10-15 ମିନିଟ୍ ପୁରା। ଆଉ ଯେତେ ଫୁଟବା ତରକାରୀର ତାର୍ କଲର୍ଟା ବି ହେତେ ବଢ଼ିଆ ଆଏସି ଆଉ ହେତେ ଟେଷ୍ଟ ବି ଲାଗ୍ସି। ତାର୍ କଞ୍ଚା ସ୍ମେଲ୍ ମାନେ ସବୁ ପଲେଇ ଆଏସି ମସଲାର। ଏଇଟା ଦେଖୁନ୍, ଶୁଖିଗଲା, ଆଉ ଟିକେ ପୁରା ଗ୍ରେଭି ପୁରା ଶୁଖା ହେଇଯିବା। ଆଉ ଏଇଟା ଫୁଟୁଛେ ତାଲି ଦେଖୁନ୍, ଆଉ ଏଇଟା ଶୁଖା ହେବା ତାଲି। ତ ରେଡ଼ି ହେଇଗଲା ଆମର ଅଣ୍ଡାର ତରକାରୀ। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଦେଖୁଛନ୍, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପାଖେ ମୋ ଭିଡ଼ିଓର ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଯଦି ମୋ ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ମୋ ଭିଡ଼ିଓକେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ତ ଦେଖୁନ୍, ଗ୍ରେଭିଟା କେତେ ଥିକ୍ ହେଇଗଲା, ଶୁଖିଗଲା କି ପୁରା। ଆଉ ଏଇଟା ମୁଇଁ ରୁଟି ସାଙ୍ଗେ ଆମେ ଡିନର୍ରେ ଏଇଟା ମୁଇଁ ଅଣ୍ଡା ତରକାରୀ ବନେଇଥିନି। ଆପଣମାନଙ୍କୁ କେନ୍ତା ଲାଗଲା ମୋ ଭିଡ଼ିଓଟା, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଏନ୍ତା କରି ଅଣ୍ଡା ତରକାରୀ ଘରେ ଥରେ ସିଓର ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.